ତେବେ ବାରବାଟୀ ଟି20 ପାଇଁ ଅପରାହ୍ନ ୪ଟାରେ ଦର୍ଶକ ଷ୍ଟାଡ଼ିୟମ୍ ଭିତରକୁ ପ୍ରବେଶ କରିବେ। ତେବେ ଏବେଠାରୁ ଷ୍ଟାଡ଼ିୟମ୍ ବାହାରେ କ୍ରିକେଟ ପ୍ରେମୀଙ୍କର ଭିଡ଼ ଦେଖିବାକୁ ମିଳିଲାଣି। ଦର୍ଶକଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଦର୍ଶକମାନେ ଷ୍ଟାଡ଼ିୟମ୍ ଭିତରକୁ କ'ଣ ନେଇ ଯାଇପାରିବେ, କ'ଣ ନେଇପାରିବେ ନାହିଁ, ସେ ସମ୍ପର୍କରେ ଷ୍ଟାଡ଼ିୟମ୍ ନିକଟରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ଷଡ଼ଙ୍ଗୀ।
ଦେଖନ୍ତୁ, ମ୍ୟାଚ୍ ଆରମ୍ଭର ପ୍ରାୟ 3 ଘଣ୍ଟାରୁ 3.5 ଘଣ୍ଟା ପୂର୍ବରୁ ଦର୍ଶକମାନେ ବିଭିନ୍ନ ଏଣ୍ଟ୍ରି ପଏଣ୍ଟରେ ଷ୍ଟାଡ଼ିୟମ୍ ଭିତରକୁ ପ୍ରବେଶ କରିବେ। କିନ୍ତୁ ଯେଉଁ ଦର୍ଶକମାନେ ଅଛନ୍ତି, କ୍ରିକେଟ ପ୍ରେମୀମାନେ ଅଛନ୍ତି, ସେମାନେ ଏବେଠାରୁ ଆସିକିରି ଷ୍ଟାଡ଼ିୟମ୍ ପାଖରେ ଉପସ୍ଥିତ ହେଇଗଲେଣି ଏବଂ ଷ୍ଟାଡ଼ିୟମ୍ ବାହାରେ ବି ଭଲ ବଡ଼ ବଡ଼ କଟଆଉଟ୍ ଲଗା ହେଇଛି। ଗୋଟେ ମାହୋଲ ସୃଷ୍ଟି କରାଯାଇଛି ଯେ ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଯେଉଁ ଟି20 ସିରିଜ୍ ହେଉଛି, ତାର ପ୍ରଥମ ମ୍ୟାଚ୍ ଏବଂ ସେ ପ୍ରଥମ ମ୍ୟାଚ୍ ପାଇଁ ଗୋଟେ ବଢ଼ିଆ ମାହୋଲ ତିଆରି କରାହେଇଛି। ଦେଖନ୍ତୁ, ଏଇଭଳି କଟଆଉଟ୍ ବିଭିନ୍ନ ଜାଗାରେ ଲାଗିଛି ଏବଂ ଦର୍ଶକମାନେ ଜାଣିଛନ୍ତି ଯେ 3ଟା, 3:30, 4ଟା ବେଳକୁ ପ୍ରବେଶ କରିବେ, କିନ୍ତୁ ଏବେଠୁ ଆସି କିଛି ଦର୍ଶକ ଉପସ୍ଥିତ ହେଲେଣି। ଆପଣ ଖେଳ ଦେଖିବାକୁ ଯିବେ ଭିତରକୁ?
ଖେଳ
ଆଚ୍ଛା, ଆପଣ ଜାଣିଥିବେ ତ 4ଟା ବେଳକୁ ପ୍ରାୟତଃ ଏଣ୍ଟ୍ରି ହେବ, ଆପଣ ଏତେ ଶୀଘ୍ର ବି ଆସିଗଲେଣି।
ନାଇଁ, ଆମେ ଏତେ ଶୀଘ୍ର ଆସିବାର କାରଣ ଆମେ ଗତକାଲି ଆସିଥିଲୁ, ଯେହେତୁ ନେଟ୍ ପ୍ରାକ୍ଟିସ୍ ଥିଲା। ଆମେ ଉଭୟ ଦଳର ନେଟ୍ ପ୍ରାକ୍ଟିସ୍ ମଧ୍ୟ ଦେଖିଛୁ। ପ୍ରଥମ ଭାରତ ନେଟ୍ ପ୍ରାକ୍ଟିସ୍ କରିଥିଲା ଏବଂ ତାପରେ ପରେ ଦକ୍ଷିଣ ଆଫ୍ରିକା ଆସିକି ମଧ୍ୟ ପ୍ରାକ୍ଟିସ୍ କରିଥିଲା। ଆମେ ଉଭୟ ଦଳଙ୍କୁ ନେଟ୍ ପ୍ରାକ୍ଟିସ୍ ଜରିଆରେ ମଧ୍ୟ ଦେଖି ସାରିଛୁ ଏବଂ ମୁଁ ଆଜି କହିବା ପାଇଁ ଚାହୁଁଛି, ଏଇ ଯେଉଁ ଐତିହାସିକ ବାରବାଟୀ ଷ୍ଟାଡ଼ିୟମ୍ କଟକଠାରେ ଯେଉଁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ଟି ହେଉଛି, ଏ ବଡ଼ ସୌଭାଗ୍ୟର କଥା। ଇଏ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି ସେମାନଙ୍କୁ ଏକ ଖୁରାକ ଯୋଗାଇବ। ଏବଂ ମୁଁ କହିବି ଯିଏକି ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ଆପଣ କେଉଁ ଜାଗାରୁ ଆସିଛନ୍ତି? କେନ୍ଦ୍ରାପଡ଼ାରୁ।
ହଁ, ମୁଁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ଜାଣିଥିବେ, ସାଉଥ ଆଫ୍ରିକାକୁ ହରାଇବାକୁ ହେଲେ ଆମର ପ୍ରଥମ ଟସ୍ ଜିତି ପ୍ରଥମ ବ୍ୟାଟିଂ କରିକି କରିବ କରିବ 300ରୁ 350 ଟାର୍ଗେଟ୍ ଯଦି ସାଉଥ ଆଫ୍ରିକାକୁ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆମର ଭାରତ ବିଜୟ ହାସଲ କରିବ।
ଟି20ରେ 300ରୁ 350 ଟାର୍ଗେଟ୍ ମାନେ ଆପଣ ଭାବୁଛନ୍ତି ଯେ ସାଉଥ ଆଫ୍ରିକା ବି ବହୁତ ମଜବୁତ ଅଛି, 220, 230 କଲେ ବି ତାକୁ ଚେଞ୍ଜ କରିଦେବ ସାଉଥ ଆଫ୍ରିକା।
ୟେସ୍, ସାଉଥ ଆଫ୍ରିକା ଷ୍ଟ୍ରଙ୍ଗ ଅଛି। ତେଣୁକରି ଆମେ ଗୋଟେ ବିଜୟ ହାସଲ କରିଛନ୍ତି ବୋଲି ଆମେ ନିଶ୍ଚିତ ଭାବରେ ଆମେ ଇଣ୍ଡିଆ ଟିମ୍ ହୌସଲା ବହୁତ ବଢ଼ିକି ଅଛି। ତେଣୁକରି ଏହି ଷ୍ଟାଡ଼ିୟମରେ ଖଚାଖଚ ଭର ଲୋକମାନେ ଯେଉଁ ଦର୍ଶକ ଦେଖିବେ, ଆଜି ମଧ୍ୟ ଇଣ୍ଡିଆ ଜିତିବ, ମୁଁ ଏହି ଆଶା ରଖୁଛି।
ସାଉଥ ଆଫ୍ରିକାର ରେକର୍ଡ କିନ୍ତୁ ବାରବାଟୀରେ ଭଲ ଅଛି, କାରଣ ପୂର୍ବ ଯେଉଁ 2ଟା ଟି20 ଖେଳିଛି ଇଣ୍ଡିଆ ବିରୁଦ୍ଧରେ, ସାଉଥ ଆଫ୍ରିକା ବାରବାଟୀରେ ଜିତିଛି।
ନାଇଁ, ଆପଣ ଦେଖୁଥିବେ ସାଉଥ ଆଫ୍ରିକା ଖେଳ ବି ଆମେ ବିଗତ ଦିନରେ ଦେଖିଛୁ। ସାଉଥ ଆଫ୍ରିକାର ଯେଉଁ ପ୍ଲେୟାର ମାନେ ଥିଲେ ସେ ବର୍ତ୍ତମାନ ସେ ନାହାନ୍ତି, ପୁରୁଣା ପ୍ଲେୟାର ନାହାନ୍ତି।
ଆଚ୍ଛା,
ବର୍ତ୍ତମାନ ନ୍ୟୁ ଜେନେରେସନ୍, ନୂଆ ପିଲା ସୃଷ୍ଟି ହେଇଛନ୍ତି। ତେଣୁକରି ନୂଆ ପିଲାଙ୍କର ଖେଳ ଇଏ ପଡ଼ିଆରେ ଆଦୌ ହେଇନାହିଁ। ତେଣୁକରି ମୁଁ ସେଥିପାଇଁ କହିବି, ଆମ ଭାରତର ଯେଉଁ ଟିମ୍ ମାନେ ନୂଆ ୟଙ୍ଗ ମାନେ ଅଛନ୍ତି, ତେଣୁକରି ନିଶ୍ଚିତ ଭାବରେ ବିଜୟ ହାସଲ କରିବେ।
ଧନ୍ୟବାଦ। ଯେମିତି କେନ୍ଦ୍ରାପଡ଼ାରୁ ଜଣେ ପ୍ରଶଂସକ ଆସିଛନ୍ତି, କ୍ରିକେଟ ପ୍ରେମୀ ଆସିଛନ୍ତି ଏବଂ ସେ ଏବେଠୁ ଆସିକି ଉପସ୍ଥିତ ହେଇଗଲେଣି। କାଲି ମଧ୍ୟ ନେଟ୍ ପ୍ରାକ୍ଟିସ୍ ଦେଖିଛନ୍ତି ଏବଂ ଆଶାବାଦୀ ଅଛନ୍ତି ଯେ ଭାରତ ଜିତିବ, କିନ୍ତୁ ଭାରତକୁ 300 ଭଳି ସ୍କୋର କରିବାକୁ ପଡ଼ିବ ଟି20 ମ୍ୟାଚ୍ରେ ଯଦି ସାଉଥ ଆଫ୍ରିକାକୁ ହରାଇବାକୁ ପଡ଼େ। ଆଉ ଜଣେ ୟଙ୍ଗ ଅଛନ୍ତି କ୍ରିକେଟ ପ୍ରେମୀ। ଭାଇ, କେଉଁଠୁ, କେଉଁ ଜାଗାରୁ?
ଜୟ ଜଗନ୍ନାଥ। ମୁଁ ଆସିଥିଲି ବ୍ରହ୍ମପୁରରୁ, କୋଦଳା ସହରରୁ ଆସିଥିଲି, ଏନ୍ଏସିରୁ।
ଜୟ ଜଗନ୍ନାଥ। କେଉଁଠୁ ଆସିଛନ୍ତି? ଆପଣ ଜାଣିଥିବେ ତ 4ଟା ବେଳକୁ ଏଣ୍ଟ୍ରି ହେବ, ଆପଣ ଏତେ ଶୀଘ୍ର ବି ଆସିଗଲେଣି।
ଆଜ୍ଞା। ମୋର କଟକ ଧବଳେଶ୍ୱର ପୂଜା ଥିଲା, ସେଥିଲାଗି ମୁଁ ଆସିଥିଲି।
ଆଚ୍ଛା,
ତ ମୁଁ ଅନଲାଇନ୍ ଟିକଟ୍ କାଟି ଦେଇଥିଲି। ଆଜି ଅଛି ଇଣ୍ଡିଆ ସାଉଥ ଆଫ୍ରିକା। ମୁଁ ଆସିଛି ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବା ପାଇଁ, ତାଙ୍କ ମୁଁ ବହୁତ ବଡ଼ ଫ୍ୟାନ୍। ଆଣ୍ଡ ଅପ୍ରୋକ୍ସିମେଟଲି ମୁଁ ପ୍ରିଟେଣ୍ଡ କରିବାକୁ ଚାହୁଁଛି ଯେ 330ରୁ ଏବଭ୍ ସ୍କୋର କରନ୍ତୁ ଇଣ୍ଡିଆ, ଆଉ ସେଥିପାଇଁ ଇଣ୍ଡିଆ ଟିମ୍କୁ best of luck. And South ଆଫ୍ରିକାକୁ ଦୁର୍ଦ୍ଦାନ୍ତରେ ଆମେ ହରାଇବାକୁ ଚାହୁଁଛୁ। ପତିତ ପାବନ ତ ଲାଗିଛି ବାରବାଟୀ ଷ୍ଟାଡ଼ିୟମରେ। ଜଗନ୍ନାଥ ପୁରା ଘଣ୍ଟ ଘୋଡ଼େଇକି ଆମକୁ ଇଣ୍ଡିଆ ପ୍ଲେୟରମାନଙ୍କୁ ଅଲୱେଜ୍ ରଖିଛନ୍ତି ଆଉ ରଖିବେ ମଧ୍ୟ। ଆଉ ପୁରା ବ୍ରହ୍ମପୁର ଆଇଛୁ, ଲେଖାଟା ଛିଡ଼େଇ ଏକା ଯିବୁ ଭାଇନା।
ଠିକ୍, ବଢ଼ିଆ ଭାଷା କହିଲେ, ବ୍ରହ୍ମପୁରୀ ଭାଷା। କିନ୍ତୁ ଏଇ ଯେଉଁ ଜିନିଷ ଆଗେ ଇଏ ତ ଆଲାଉ ହେବନି ଭିତରକୁ।
ନାଇଁ, ଇଏ ଆମେ ରୁମ୍ରେ ରଖିଦେଇକି ଯିବୁ।
ଆଚ୍ଛା, ଠିକ୍, ଧନ୍ୟବାଦ। ଆଉ ଜଣେ ଆସିଛନ୍ତି କ୍ରିକେଟ ପ୍ରେମୀ, କିନ୍ତୁ ଆପଣଙ୍କର କ୍ଷୋଭ ହେଉଛି ଆପଣ ଟିକଟ ପାଇନାହାନ୍ତି, ତଥାପି ଷ୍ଟାଡ଼ିୟମ୍ ପାଖରେ ଆସି ଆପଣ 10ଟା ବେଳେ ପହଞ୍ଚିଛନ୍ତି। କ'ଣ ଆଶା ରଖିଛନ୍ତି, ଟିକଟ ମିଳିବ ଏମିତି?
ନାଇଁ, ଟିକେଟ୍ ପାଇଁ ତ ମୁଁ ଚେଷ୍ଟା କଲି ବହୁତ, ପାଇଲିନି। ଆଉ ଟିକେଟ୍ଟା ବି 700 ଟଙ୍କା ଟିକେଟ୍ଟା 22,000 20,000 ଏମିତି।
700 ଟଙ୍କାଟା 20,000 22,000 ବିକ୍ରି ହେଉଛି, ଏମିତି କ'ଣ ଆପଣ କାହା ସହିତ କଥା ହେଇଛନ୍ତି?
ହଁ, 20,000 22,000। ହଁ, ମୁଁ ଗୋଟେ ସାଙ୍ଗକୁ ପଚାରିଲି। ପଚାରିଲା ପରେ କହିଲା ନାଇଁ, ସେ ହେଇପାରିବନି, ଆଉ ଟିକେଟ୍ ଗୋଟା ହେଭି ବ୍ଲାକ୍ ହେଉଛି, ଆଉ ଲାଷ୍ଟ ଯାଇ ରହ, ଯଦି ହେଲା 500 1000, ଯଦି 700 ଟଙ୍କାଟା ମିଳିଗଲା ତାହେଲେ ଭଲ ହେବ।
ମାନେ 700 ଟଙ୍କା ଟିକଟ ଯଦି 5-10 ହଜାର ମିଳିଲା ବି ଆପଣ କିଣିକି ଖେଳ ଦେଖିବାକୁ ରାଜି?
ତଥାପି ଖେଳ ଦେଖିବି।
ହଁ,
ତଥାପି ମୁଁ ଅଛି, ରାଜି ଅଛି। 5,000 କି 10,000 ପଡ଼ିଲେ, 18,000 ଟଙ୍କା କହୁଛି, ତଥାପି 5,000 ପାଇଁ ମୁଁ ରାଜି ଅଛି।
ଦେଖିବି, ଲାଷ୍ଟକୁ ଯଦି ନହେଲା, ତଥାପି ସେ 18,000 ଦେଇ କିଣିବାକୁ ଚେଷ୍ଟା କରିବି।
700 ଟଙ୍କା ଟିକଟକୁ 18,000 କିଣିବାକୁ ରାଜି ଅଛନ୍ତି?
ନିଶ୍ଚିନ୍ତ। ଆଉ ଇଣ୍ଡିଆ ଆଜି ଜିତିବା ଦରକାର। ଆଉ ଯେମିତି ବି ଟେଷ୍ଟ ମ୍ୟାଚ୍ ଯେମିତି ଇଣ୍ଡିଆକୁ ହରେଇଥିଲା, ଆଉ ୱାନ୍ ଡେରେ ବି ସେଇଟା ଜବାବ ନେଇଛି, ଆଉ ଟି20ରେ ଏଇଟା ଜବାବ ନେଇ ଏଇଟା ଦେଶର ନାଁ ରଖୁ, ଏଇଟା ଆମେ ଚାହୁଁଛୁ। ବାରବାଟୀର କେବଳ ସ୍ପେଶାଲ କେମିତି ଜିତି ବାରବାଟୀର ଇତିହାସ ଯେମିତି ମାନେ ରକ୍ଷା କରୁ, ସେଇଟା ଫାର୍ଷ୍ଟ ଟାଇମ୍ ଆମେ ଚାହୁଁଛୁ।
ଧନ୍ୟବାଦ।
କହୁଛି ପ୍ରସନ୍ନ କୁମାର ଦାସ।
ଧନ୍ୟବାଦ। ଜଗତସିଂହପୁର ପ୍ରସନ୍ନ ବାବୁ ଆସିଥିଲେ, ତାଙ୍କଠୁ ଶୁଣୁଥିଲେ ଯେ 700 ଟଙ୍କା ଟିକଟକୁ ସେ 18,000 ଟଙ୍କାରେ ବି କିଣିବାକୁ ରାଜି ଅଛନ୍ତି। ତାମାନେ କ୍ରିକେଟ କ୍ରେଜିନେସ୍ କିଭଳି ରହିଛି। ଆଉ ଗୋଟିଏ ଜିନିଷ ଆପଣ ଦେଖିବେ, ଇଏ ହେଉଛି ଗେଟ୍ ନମ୍ବର 7, ହର୍ସ ଗେଟ୍ ଯେଉଁଟା କହନ୍ତି, ହର୍ସ ଗେଟ୍। ଏଇଟା ଗେଟ୍ ନମ୍ବର 7। ଆଉ ଗେଟ୍ ନମ୍ବର 7 ପାଖରେ ଏବେ ଏମିତି ସବୁ ଯେଉଁ ଗେଟ୍ ରହିଛି, ଗେଟ୍ ପାଖରେ ଲେଖାଯାଇଛି ଯେ ଆପଣ କ'ଣ କ'ଣ ଜିନିଷ ଭିତରକୁ ନେଇକି ଯାଇପାରିବେ ନାହିଁ। କ୍ୟାମେରା ପର୍ସନକୁ କହିବି, ପ୍ରଦୀପ୍ତ ଅଛନ୍ତି ମୋ ସହିତ, ଦେଖେଇବେ ଯେ କେଉଁ କେଉଁ ଜିନିଷ ଆପଣ ପ୍ରୋହିବିଟେଡ଼ ଆଇଟମ୍ସ ଲେଖା ହେଇଛି, ମାନେ ଏଇ ଜିନିଷ ସବୁ ଆପଣ ଭିତରକୁ ନେଇକି ଯାଇପାରିବେ ନାହିଁ। ପ୍ରଥମ ଜିନିଷ ହେଉଛି କଏନ୍, ତାପରେ ବ୍ୟାକ୍ ପ୍ୟାକ୍ ନେଇକି ଯାଇପାରିବେନି, କଏନ୍ ନେଇକି ପାରିବେନି, ବ୍ୟାଗ୍ ନେଇକି ଯାଇପାରିବେନି, ଲାଇଟର, ସିଗାରେଟ୍ ନେଇକି ଯାଇପାରିବେନି, ଲାପଟପ୍ ନେଇକି ଯାଇପାରିବେନି, ହେଲମେଟ୍ ନେଇକି ଯାଇପାରିବେନି, ଆଉଟସାଇଡ଼୍ ଫୁଡ଼୍, ବାହାର ଖାଦ୍ୟ ଆମେ କହୁଥିଲୁ, ତାକୁ ନେଇକି ଯାଇପାରିବେନି, ଚାର୍ଜର ନେଇକି ଯାଇପାରିବେନି, ଫାୟାର ଆର୍ମ ନେଇକି ଯାଇପାରିବେନି, ମାନେ କୌଣସି ବନ୍ଧୁକ ଟାଇପ୍ର, ଖେଳନା ବନ୍ଧୁକ ଟାଇପ୍ର ନେଇକି ଯାଇପାରିବେନି। ଏଠି ଇଲିଗାଲ ସବଷ୍ଟାନ୍ସ କ'ଣ ତାର ସ୍ପେସିଫିକେସନ୍ ନାହିଁ, କିନ୍ତୁ ତାକୁ ନେଇକି ଯାଇପାରିବେନି। Sharp object, musical instrument, can, ଏ କେନ୍ ଯେଉଁ କେନ୍ରେ ଜୁସ୍ ଫୁସ୍ ଥାଏ ତାକୁ ନେଇକି ଯାଇପାରିବେନି, କ୍ୟାମେରା ନେଇପାରିବେନି, ଫାୟାର କ୍ରାକର ନେଇପାରିବେନି, ମାନେ ବାଣ ଫାଣ ନେଇକି ଯାଇପାରିବେନି ଭିତରକୁ। ଆଉ ଫ୍ଲେମେବୁଲ୍ ସବଷ୍ଟାନ୍ସ, ଯେଉଁଟା ଦହନଶୀଳ, ଜଳନଶୀଳ, ଜଳିବ, ସେ ତାକୁ ନେଇପାରିବେନି। ସ୍ପ୍ରେ, କୌଣସି ପ୍ରକାର ସ୍ପ୍ରେ ନେଇକି ଯାଇପାରିବେନି, ଛତା ନେଇକି ଯାଇପାରିବେନି, ବଟଲ କିମ୍ବା ଗ୍ଲାସ୍ ଆକୁ ବି ନେଇକି ଯାଇପାରିବେନି, ଭେପ୍ସ ମାନେ ଯେଉଁଟା ହୁକା ଟାଇପ୍ର ଅଛି ତାକୁ ବି ନେଇକି ଯାଇପାରିବେନି, ପେଟ୍ସ ମାନେ ଆପଣଙ୍କର ବିଲେଇ କୁକୁର ଆକୁ ନେଇକି ଯାଇପାରିବେନି, ଆଉ ପାୱାର ବ୍ୟାଙ୍କ ଅଛି, ମୋବାଇଲ ପାୱାର ବ୍ୟାଙ୍କ ମଧ୍ୟ ନେଇକି ଯାଇପାରିବେ ନାହିଁ। ତେଣୁ ଏଇସବୁ ଜିନିଷ ଆପଣ ଯେଉଁ ଦେଖୁଛନ୍ତି, ଦେଖିଲେ, ଏଇଗୁଡ଼ାକ ନେଇକି ଯାଇପାରିବେନି। ତେଣୁ ଦର୍ଶକମାନେ 4ଟା ବେଳକୁ ଆସିକି ଲାଇନ୍ରେ ଲାଗିବେ, 3:30 4ଟା ବେଳକୁ। ତେଣୁ ସେମାନେ ଜାଣିନେବା ଦରକାର ଯେ କ'ଣ ନେଇକି ଯାଇପାରିବେ, କ'ଣ ନେଇକି ଭିତରକୁ ଯାଇପାରିବେ ନାହିଁ। ଯଦି ଏସବୁ ଜିନିଷ ଯେଉଁଟା ବାରଣ କରାଯାଇଛି ତାକୁ ଆପଣ ନେଇକି ଆସିଲେ, ତାହେଲେ ଏଇ ଯେଉଁ ସିକ୍ୟୁରିଟି ଗେଟ୍ରେ ରହିଛି, ସିକ୍ୟୁରିଟି ମାନେ ଆପଣଙ୍କ ଜିନିଷ ଏଇଠି ରଖିଦେବେ, ତାପରେ ଫେରିକି ଆସିଲା ବେଳେ ଆପଣ ପାଇବେ କି ନାହିଁ ତାର ସମ୍ଭାବନା ବହୁତ କମ୍। ତେଣୁ କଏନ୍ ମଧ୍ୟ ଆଣିକି ଆସିବେନି, କଏନ୍ ଆଣିଲେ ବି କଏନ୍କୁ ଏଇଠି ରଖିଦିଆଯିବ। ତେଣୁ ଯାହା ବି ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି, ପୋଲିସ ୟାକୁ ଏଇ ସବୁ ନିର୍ଦ୍ଦେଶାବଳୀ ଜାରି କରିଛି, ସେଇ ନିର୍ଦ୍ଦେଶାବଳୀ ଅନୁସାରେ ଆପଣ ଯାହା ବି ଦେଖୁଛନ୍ତି ଏଠି ଯେଉଁ ଜିନିଷ ଭିତରକୁ ଅନୁମତି ନାହିଁ, ପ୍ରବେଶ ଅନୁମତି ନାହିଁ, ନେଇକି ଯାଇପାରିବେ ନାହିଁ, ତାକୁ ଆଣିକି ଆସିବେନି। ଆଉ ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, ତାଙ୍କ ଭିତରେ ଯେଉଁ ପାଗଳାମି ରହିଛି, କ୍ରିକେଟ କ୍ରେଜିନେସ୍ ରହିଛି, ଆପଣ ଦେଖୁଥିଲେ ଯେ ଜଣେ ଜଗତସିଂହପୁର ଯିଏ ଆସିଛନ୍ତି, ସେ କହୁଛନ୍ତି 700 ଟଙ୍କା ଟିକଟକୁ 18,000 ଟଙ୍କାରେ ଯଦି କିଏ ରାଜି ହେବ ଦେବା ପାଇଁ, ତାହେଲେ ସେ ତାକୁ ନେଇକି ଭିତରକୁ ଖେଳ ଦେଖିବାକୁ ରାଜି ଅଛନ୍ତି। ଆଉ ଭାରତ 300ରୁ ଅଧିକ ସ୍କୋର କରିବ ଏବଂ ବିଜୟ ଲାଭ କରିବ, ଏକଥା ବି ଅନେକ କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।